ଅନଲାଇନ୍ ସପିଂକୁ ସାବଧାନ। ଟଙ୍କା ଫେରସ୍ତ ବେଳେ ଲୁଟୁଛନ୍ତି ସାଇବର ଠକ। ଟଙ୍କା ଫେରାଇ ଦେବାକୁ କହି ଖାଲି କରୁଛନ୍ତି ଆକାଉଣ୍ଟ। ଜଣେ ପୂର୍ବତନ ଆଇଏଫଏସ୍ ଅଧିକାରୀଙ୍କ ପାଖରୁ 1,20,000 ଟଙ୍କା ଲୁଟି ନେଇଛନ୍ତି। ଅନଲାଇନ୍ ଠକେଇର ଶିକାର ହୋଇଛନ୍ତି ପୂର୍ବତନ ଆଇଏଫଏସ୍ ଅଧିକାରୀ। ତାଙ୍କ ପତ୍ନୀ ଅନଲାଇନରେ ଶାଢ଼ୀ ସପିଂ କଲେ, ଶାଢ଼ୀ ପରେ ପସନ୍ଦ ନ ଆସିବାରୁ ତାକୁ ଫେରସ୍ତ କଲେ, ଆଉ କିନ୍ତୁ ଟଙ୍କା ରିଫଣ୍ଡ ହେଲା ନାହିଁ। ଯେଉଁଥିପାଇଁ କି ଆଇଏଫଏସ୍ ଅଧିକାରୀ, ଜଣେ ପୂର୍ବତନ ଆଇଏଫଏସ୍ ଅଧିକାରୀ କଷ୍ଟମର କେୟାରକୁ ଫୋନ୍ କଲେ। ତେବେ ଟଙ୍କା ଫେରସ୍ତ ନାଁରେ ଲିଙ୍କ ପଠାଇ ଆକାଉଣ୍ଟ ଖାଲି କରିଦେଇଛନ୍ତି ଫେକ୍ ଯେଉଁମାନେ ସାଇବର ଠକମାନେ। ସାଇବର ଥାନାରେ ଅଭିଯୋଗ କରିଛନ୍ତି ଏହି ଅବସରପ୍ରାପ୍ତ ଆଇଏଫଏସ୍ ଅଧିକାରୀ ରାଜେନ୍ଦ୍ର କୁମାର ଦେ। କିନ୍ତୁ ସେତେବେଳକୁ ତାଙ୍କର 1,20,000 ଟଙ୍କା ଗାୟବ ହୋଇଯାଇଛି।
ଫୋନ୍ ଆସିଲା ଗୋଟେ କମ୍ପାନୀରୁ, ଗୋଟେ ଅନଲାଇନ୍ ଭଲ ରିନାଉଣ୍ଡ କମ୍ପାନୀ। ଆଉ ସେ କହିଲେ ଯେ ସାର୍, ଆପଣଙ୍କର ଯେତେ ମ୍ୟାଡ଼ାମ୍ ଯେତେ ଗୁଡ଼ା ଥିଲା 5-6ଟା ଅର୍ଡ଼ର, ସେଗୁଡ଼ା କ୍ୟାନସଲ୍ ହେଇଗଲା, ତେଣୁ ଆପଣଙ୍କୁ ଆମେ ପଇସା ରିଫଣ୍ଡ କରୁ। 2 ଘଣ୍ଟା କାଳ ସେ ବତେଇ ଚାଲିଛି, ଇଏ ତାକୁ କରିଚାଲିଛି। ଗୋଟେ ଆପ୍ ବି ଡାଉନଲୋଡ଼୍ କରିଦେଲା। କରି କରି ଲାଷ୍ଟକୁ କ'ଣ କି ସେମାନେ ଗୋଟେ ସୁଇଚ୍ ଦବେଇ ଦେଲା, ଯେଉଁଥିରେ କି କମ୍ପ୍ୟୁଟର ମାନେ ମୋବାଇଲ, ତେଣୁ ସେ ମୋବାଇଲଟା ପୁରା ହ୍ୟାଙ୍ଗ ହେଇଗଲା। 1,20,000 ଗୋଟେ ବ୍ୟାଙ୍କ ଖାଲି କରିଦେଲା, ଆଉ ଗୋଟେ ବ୍ୟାଙ୍କ ସେ ଲିଙ୍କ ବାହାର କଲା, ସେଇଠୁ ଲିଙ୍କ ବାହାର କରିକି ଆଉ ଗୋଟେ ବ୍ୟାଙ୍କ।
ନେଇଗଲାଣି ସେତିକି।
ଦୀପକ ସମର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ସାଇବର ଠକମାନଙ୍କଠୁ ବାରମ୍ବାର ଦୂରେଇ ରହିବା ପାଇଁ ସଚେତନ କରୁଛନ୍ତି ପୋଲିସ, କିନ୍ତୁ ତା ସତ୍ତ୍ୱେ ଦେଖନ୍ତୁ ଅନଲାଇନ ଠକେଇର ପୁଣି ଥରେ ଶିକାର ହୋଇଛନ୍ତି ଜଣେ ଅବସରପ୍ରାପ୍ତ ଆଇଏଫଏସ୍ ଅଧିକାରୀ।
ନିଶ୍ଚିତ ଭାବରେ ଅନଲାଇନରେ ସପିଂ କରି କିଭଳି ଭାବରେ 1,20,000 ଟଙ୍କା ଠକେଇର ଶିକାର ହୋଇଛନ୍ତି ଜଣେ ଅବସରପ୍ରାପ୍ତ ଆଇଏଫଏସ୍ ଅଧିକାରୀ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦିଓ ସେ ଆଜି ଭୁବନେଶ୍ୱର ସାଇବର ସେଲରେ ଅଭିଯୋଗ କରିଛନ୍ତି, କିନ୍ତୁ ତାଙ୍କର ଯାହା କହିବା କଥା ଯେ ତାଙ୍କ ପରିବାର କିମ୍ବା ତାଙ୍କ ପତ୍ନୀ ଶାଢୀ ମଗାଇଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଶାଢୀ ଆସିଲା, ଶାଢୀ ଯେତେବେଳେ ପସନ୍ଦ ହେଲା ନାହିଁ ସେ ରିଟର୍ନ କଲେ ଏବଂ ରିଫଣ୍ଡ ପାଇଁ ଯେତେବେଳେ ସେ ରିଫଣ୍ଡ ଆପ୍ଲାଏ କଲେ ଟଙ୍କା ଆସିନଥିଲା ଏବଂ କଷ୍ଟମର କେୟାରକୁ ଫୋନ କଲେ ଏବଂ କଷ୍ଟମର କେୟାରକୁ ଗୋଟିଏ ଲିଙ୍କ ଆସିଲା, ସେ ଲିଙ୍କରେ କ୍ଲିକ୍ କରିବା ମାତ୍ରେ ତାଙ୍କ ଆକାଉଣ୍ଟରୁ ବିଭିନ୍ନ ପର୍ଯ୍ୟାୟରେ 1,20,000 ଟଙ୍କା ଖାଲି ହେଇଗଲା। ତେଣୁ ନିଜେ ମଧ୍ୟ ସେ ଡାଉଟ ରହିଲେ, କାହିଁକି ନା କଷ୍ଟମର କେୟାରରୁ କିଭଳି ଭାବରେ ତାଙ୍କ ଆକାଉଣ୍ଟକୁ ଖାଲି ହବ। ତାକୁ ନେଇ ମଧ୍ୟ ଯେତେବେଳେ ସେ ସାଇବର ଥାନାରେ ଅଭିଯୋଗ କଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିଲା ଯେ ଯେଉଁ କଷ୍ଟମର କେୟାରକୁ ସେ ଫୋନ କରିଥିଲେ ସେ ପ୍ରକୃତରେ କଷ୍ଟମର କେୟାର ନଥିଲା, ସେମାନେ ସାଇବର ଠକ ଥିଲେ। ଯୋଉମାନେ ସାଇବର ଠକ ସେମାନେ ବିଶେଷ କରି ବିଭିନ୍ନ କମ୍ପାନୀର କଷ୍ଟମର କେୟାର ନିଜ ନମ୍ବର ଦଉଥିଲେ ଏବଂ ସେଇ ନମ୍ବରକୁ ଯୋଉମାନେ ଫୋନ କରୁଥିଲେ ସେମାନଙ୍କ ଆକାଉଣ୍ଟ ସେମାନେ ଖାଲି କରୁଥିଲେ। ତେଣୁ ଯୋଉମାନେ ବି ଅନଲାଇନରେ ସପିଂ କରୁଛନ୍ତି ସେମାନଙ୍କ ପ୍ରତି ଗୋଟିଏ ସଚେତନ ରହିବା ଆବଶ୍ୟକ ରହିଛି, କାହିଁକି ନା ଯଦି ସେମାନେ ଅନଲାଇନରେ ସପିଂ କରୁଛନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ରିଫଣ୍ଡ କରିବା ସମୟରେ କିମ୍ବା ରିଫଣ୍ଡ ପାଇଁ ଯେଉଁ ସମୟରେ ସେ ଆପ୍ଲାଏ କରିବେ ସେ ସମୟରେ ଯଦି ସେମାନେ ସଚେତନ ନ ହେବେ ହୁଏତ ସେମାନଙ୍କର ଆକାଉଣ୍ଟ ମଧ୍ୟ ଖାଲି ହୋଇଯିବ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେତେବେଳେ ଏଭଳି ଗୋଟିଏ ଅଭିଯୋଗ ଆସିଛି, ପୋଲିସ ଅଭିଯୋଗକୁ ଆଧାର କରି ଏବେ ଇନକ୍ୱାରି ଆରମ୍ଭ କରିଛି। ବିଶେଷ କରି ଯେଉଁ ସବୁ ନମ୍ବରରୁ ଫୋନ କଲ୍ ଆସିଥିଲା ସେ ସବୁ ନମ୍ବରକୁ ପୋଲିସ ଏବେ ଟ୍ରାକ୍ କରୁଛି, କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ପୋଲିସ ତଥ୍ୟ ପାଇପାରି ନାହିଁ ଯେ କିଭଳି ଭାବରେ ସାଇବର ଠକମାନେ ଟଙ୍କା ଠକି ନେଇଛନ୍ତି।
ବିଲକୁଲ, ବାରମ୍ବାର ସାଇବର ସେଲ୍ ତରଫରୁ କୁହାଯାଉଛି, ସାଇବର ପୋଲିସ ମଧ୍ୟ ଦୀପକ କହୁଛନ୍ତି ଅନଲାଇନରେ ଏଭଳି ଠକେଇର ଶିକାର ହେଲେ 24 ଘଣ୍ଟା ଭିତରେ ତୁରନ୍ତ ଜଣାନ୍ତୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା ଅଭିଯୋଗ ଆଧାରରେ ସାଇବର ପୋଲିସ କ'ଣ ସେଇ ଅନଲାଇନ ଠକମାନଙ୍କୁ ଧରିବାରେ ସଫଳ ହେଉଛନ୍ତି କି? ଏନେଇ ପୋଲିସଙ୍କ ତରଫରୁ କ'ଣ କହିବା କଥା ଦୀପକ?
ଦେଖନ୍ତୁ, ପୋଲିସ ପକ୍ଷରୁ ମଧ୍ୟ ଗୋଟିଏ ମାମଲା ରୁଜୁ କରାଯାଇଛି ଏବଂ ପୋଲିସ କହିବା କଥା ଯେଉଁ ସବୁ ନମ୍ବରରୁ ଫୋନ କଲ୍ ଆସିଥିଲା ସେ ସବୁ ନମ୍ବରକୁ ଟ୍ରାକ୍ କରାଯାଉଛି ଏବଂ ସେ ସବୁ ନମ୍ବର ଜମତରା ଗ୍ୟାଙ୍ଗର ବୋଲି ଜଣାପଡିଛି। ତେଣୁ ସେଇ ନମ୍ବର ଟ୍ରାକ୍ କଲା ପରେ ଯେଉଁ ସବୁ ଆକାଉଣ୍ଟରୁ ଟଙ୍କା ଗୁଡ଼ିକ ଯାଇଛି ସେ ସବୁ ଆକାଉଣ୍ଟ ଗୁଡ଼ିକୁ ପ୍ରଥମେ ଟ୍ରାକ୍ କରାଯିବ, ବ୍ଲକ୍ କରାଯିବ। ଯଦି ସେ ଆକାଉଣ୍ଟରେ ଟଙ୍କା ଥିବ ହୁଏତ ପୁଣି ଥରେ ରିଫଣ୍ଡ ହେଇପାରିବ, କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ତଥ୍ୟ ସାମ୍ନାକୁ ଆସିପାରିନି। ପ୍ରକୃତରେ ସାଇବର ଠକମାନେ ଯୋଉ ଟଙ୍କା ଲୁଟୁଛନ୍ତି ସେ ଟଙ୍କା ଫେରସ୍ତ ହବ କି ନାହିଁ ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ବିଲକୁଲ, ସାଇବର ଠକେଇର ଶିକାର ହୋଇଛନ୍ତି ପୂର୍ବତନ ଆଇଏଫଏସ୍ ଅଧିକାରୀ। ତାଙ୍କ ପତ୍ନୀଙ୍କ ଆକାଉଣ୍ଟରୁ 1,20,000 ଟଙ୍କା ବର୍ତ୍ତମାନ ଗାୟବ ହୋଇଯାଇଛି, କିନ୍ତୁ ସେ ତାକୁ ଫେରି ପାଇବେ କି ନାହିଁ ତାକୁ ନେଇ ମଧ୍ୟ ସେମାନେ ଚିନ୍ତାରେ ଅଛନ୍ତି। ସାଇବର ପୋଲିସର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଧନ୍ୟବାଦ ଦୀପକ ଅପଡେଟ୍ ପାଇଁ।